ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଲା ଯେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ ଅଭିଭାବକ। ତେଣୁ ବର୍ତ୍ତମାନ ପ୍ରଥମରୁ ଆମେ ଜାଣିବାକୁ ଚାହୁଁ ସରକାରଙ୍କ ପାଖରୁ ଯେ ଯେଉଁ ମଧ୍ୟାହ୍ନ ଭୋଜନ ଶିକ୍ଷକମାନେ ପ୍ରସ୍ତୁତି କରିବେ କିମ୍ବା ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଜାଗାରେ ଅଛନ୍ତି ସେ ଯଦି ପ୍ରସ୍ତୁତ କରିବେ, ତାହେଲେ ମାନ ଯେଉଁ ପରଖିବେ, ତାହା ପାଇଁ ଯେଉଁ ଖାଦ୍ୟଟି ଖାଇବେ ତାହା କେତେ ମାତ୍ରାରେ ଖାଇବେ, କିଭଳି ଭାବରେ ଖାଇବେ, ତାହା ପାଇଁ ଅର୍ଥ କିଛି ଆସିବ କି ନାହିଁ, ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି କି ନା? ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ପ୍ରଥମରୁ ଭୁଲ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହେଉଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବରେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ। ଯେପରି ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଗୁଣବତ୍ତା ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇର ସାମଗ୍ରୀ ଏକ୍ସପାୟରି ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଅନେକ ସମୟରେ ମଧ୍ୟାହ୍ନ ଭୋଜନ ରୋଷେଇର ଅସାବଧାନତା ଅବଲମ୍ବନ କରାଯାଇଛି। ଏହାର ପ୍ରୋଟୋକଲ ଅନୁସରଣ କରାଯାଉନାହିଁ। ଖାଦ୍ୟର ମାନ ଠିକ୍ ରହୁନାହିଁ। ଅନେକ ସମୟରେ ଖରାପ ମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେଣୁ ଏହାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ସ୍କୁଲ ଖୋଲିବାର ପ୍ରଥମ ଦିନରେ ଏପରି କୌଣସି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ବଞ୍ଚିତ ନ ହୁଅନ୍ତୁ, ସେଥିଲାଗି ଧ୍ୟାନ ଦେବାକୁ ତାଗିଦ କରିଛନ୍ତି। ରୋଷେଇ ପୂର୍ବରୁ ସହାୟିକା ପାଚିକାମାନଙ୍କୁ ରନ୍ଧନ ସାମଗ୍ରୀ ହସ୍ତାନ୍ତର କରାଯିବ। ଏହା ପୂର୍ବରୁ ସମସ୍ତ ସାମଗ୍ରୀର ଯାଞ୍ଚ କରାଯିବ। ଯେପରି ଭାବରେ ଖରାପ ହୋଇନଥିବ ତାକୁ ନିଶ୍ଚିତ କରାଯିବ। ନୂଆ ସାମଗ୍ରୀ କିଣାଯିବ। ସ୍କୁଲ ପରିଚାଳନା କମିଟି, ସିସିଏଚ୍, ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସମସ୍ତ ମସଲା ଯାଞ୍ଚ କରାଯିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବୈଠକ କରିବେ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ରୋଷେଇ ସ୍ଥାନକୁ ପରିଷ୍କାର କରାଯିବ। ପାନୀୟ ଜଳର ବ୍ୟବସ୍ଥାକୁ ନିଶ୍ଚିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ସିଆର୍ସି ମାନେ ସ୍କୁଲ ବୁଲି ମଧ୍ୟାହ୍ନ ଭୋଜନ ଯାଞ୍ଚ ପରଖିବେ। ସ୍କୁଲର ମାନ ପରୀକ୍ଷଣ ରେଜିଷ୍ଟର କରାଯିବ। ଏଥିରେ ଅଭିଭାବକ, ସ୍କୁଲ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ମଧ୍ୟ ନିୟମିତ ଭାବରେ ଖାଦ୍ୟ ଖାଇ ମାନ ପରଖିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପିଏମ୍ ପୋଷଣଙ୍କ ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ପକ୍ଷରୁ ଚିଠି କରାଯାଇଛି। ତେଣୁ ମାନ ପରଖିବେ କି ସେଥିରେ ଆଉ କିଛି ପରଖିବେ, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସରକାର ଯେ ଯେଉଁ ନିୟମ ଗୁଡ଼ିକ କରେ, ତାହା କେତେ ମାତ୍ରାରେ ପ୍ରୟୋଗ କରାଯାଇପାରିବ, କେତେ ମାତ୍ରାରେ ସଫଳତା ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ସରକାର ମଧ୍ୟ ଜାଣିବ। ଚାଲନ୍ତୁ ଦେଖିବା, ଯାହା କିଛି ଯେଉଁ ପଇସା ଦିଆଯାଉଛି ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଇଁ, ତାହା ତ କେତେ ମାତ୍ରାରେ ଅଛି, ସେଥିରେ ଗୁଣବତ୍ତା ରଖିବାକୁ ପଡ଼ିବ। ତାହା ମଧ୍ୟ ସରକାର ଶିକ୍ଷକମାନଙ୍କର ଦୁର୍ବଳତାକୁ ନେଇ ସରକାର ଖେଳ ଖେଳୁଛନ୍ତି। ତେଣୁ ଶିକ୍ଷକ ସମାଜ ମୂଳକୁ କଥା କହିବାକୁ ଗଲେ ଶିକ୍ଷକ ସମାଜ ଏକ ନାହିଁ। ଶିକ୍ଷକଙ୍କର ମୌଳିକ କାର୍ଯ୍ୟ ଯାହା ତାକୁ କରାଯାଉ ନାହିଁ। ମଧ୍ୟାହ୍ନ ଭୋଜନ ଯାଞ୍ଚ କର, ବିଭିନ୍ନ ପ୍ରକାର ସମୟ ସମୟରେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦିଅ, ମେଡ଼ିକାଲ କଥା ବୁଝ, ଆଉ ପାଠପଢ଼ା କଥା ଚୁଲିକି ଯାଉ। ଏ ହେଉଛି ଏଇ ନ୍ୟୁଜ୍ର ସାରାଂଶ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar, 15330 ଅଛି। 13/6/2025ରେ ଚିଠି ଅଛି। ଟୁ the ଅଛି Chief District Medical and Public Health Officer cum Convener, State Medical Board, Cuttack. କଟକକୁ ଚିଠି କରାଯାଇଛି, ଯାହାକି ଆପଣଙ୍କର ଡାଇରେକ୍ଟର ଚିଠି କରିଛନ୍ତି। ସବଜେକ୍ଟ ଅଛି medical examination secondary school headmaster, assistant teachers applying transfer during 2025-26 on ground of terminal illness, ଯେଉଁଟାକି ସେଲ୍ଫ, ସ୍ପାଉସ୍ ଆଉ ଚାଇଲ୍ଡ, ଡିଜାବିଲ୍ ସେଲ୍ଫ, ସ୍ପାଉସ୍ ଆଉ ଚାଇଲ୍ଡ। ତ ଯେଉଁ ପିଲାମାନେ ଅଛନ୍ତି, ସେ ମଧ୍ୟ ଡିଜାବିଲିଟି ହେଉ କି ଟର୍ମିନାଲ ଇଲନେସ୍ ହେଉ, ସମସ୍ତଙ୍କ ପାଇଁ ଯାହାକି ଏଠାରେ ତାଙ୍କର ମାନ ପରୀକ୍ଷା କରାଯିବ ଯେ ପ୍ରକୃତ କେତେ ମାତ୍ରାରେ ସେମାନେ ସଫରିଂ ହେଇଛନ୍ତି ଟର୍ମିନାଲ ଇଲନେସ୍ରେ। ତାହା ପାଇଁ ଚିଠିଟି କରିଛନ୍ତି ଚିଫ୍ ମେଡ଼ିକାଲ ଅଫିସରଙ୍କୁ କଟକକୁ। Inviting reference subject cited above ଆପଣମାନଙ୍କର ସେ that the Department of School and Mass Education notification 13468 dated 14/5/2025 introduce online transfer headmasters, assistant teachers school of 2025 guidelines of transfer. There is a provision of out of turns considerations of terminal illness cases defense annexure 1 notification 1 936 26/5/2016ରେ Government of Health Family Welfare Department 2016 ମସିହାରେ ଯେଉଁଟା ନୋଟିଫିକେସନ୍ ଅନୁସାରେ transfer cases shall be finalize only after examination validation State Medical Board, ଯାହାକି ଆପଣଙ୍କର ଲିଷ୍ଟ ଅଫ୍ 281 ଜଣ ଆପଣଙ୍କର headmaster, assistant teacher who have applied for Inter district transfer on ground of terminal illness, self, spouse ଆଉ ଚାଇଲ୍ଡ, ନିଜର, ସ୍ତ୍ରୀଙ୍କର କିମ୍ବା ପିଲାମାନଙ୍କର। ଡିଜାବିଲିଟି କ୍ଷେତ୍ରରେ ମଧ୍ୟ ସେଇଆ, ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ମଧ୍ୟ। Send here with your reference necessary action the matter, the name of disease of ground which they have applied for transfer and provisional cleared concerned DO mention against each. In this concern, I am direct to request to causes examination each headmaster, assistant teacher ମାନଙ୍କୁ ମେଡିକାଲ ବୋର୍ଡ ମାଧ୍ୟମରେ କରିଦିଆଯାଉ, ଯାହାକି necessary said board director within 2 weeks, 2 ସପ୍ତାହ ମଧ୍ୟରେ state level transfer committee take decision ନେବେ prior to inter district transfer. ତ ଏଥିରେ କମ୍ୟୁନିକେଟ୍ କରାଯାଇଛି ଆପଣଙ୍କର ଇମେଲ୍ ମାଧ୍ୟମରେ, so that candidate be inform time to time, in ଟାଇମ୍ରେ ପାଇବେ। Further request to clarify mention separate columns whether the disease illness of their concern applicant, ଯାହାକି ଯେଉଁ ଆପ୍ଲିକାଣ୍ଟ ସବୁ ଦେଇଛନ୍ତି headmaster, teacher, terminal disease illness difference identification notification ଏଠାରେ ଦିଆଯାଇଛି ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ, ସ୍ପାଉସ୍, ପିଲା ଆଉ ନିଜର। ତ ଏଜ୍, ରିଲେସନସିପ୍ ସବୁ ଯାକ ଡିଟେଲ୍ସ ଅଛି। ତାହାକୁ ଧରି ଯାହାକି ଏଠାରେ ଚିଠିଟି କରିଛନ୍ତି ମେଡ଼ିକାଲ ବୋର୍ଡ଼ କଟକକୁ, ଯାହାକି ଆପଣଙ୍କର ଟର୍ମିନାଲ ଇଲନେସ୍ ହେଉ କିମ୍ବା ଆପଣଙ୍କର ଡିଜାବିଲିଟି କେସ୍ରେ ହେଉ, ସେମାନେ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, General Administrative and Public Grievance Department, 19,898 ଚିଠି ଅଛି। 13 ଜୁନ୍ 2025ରେ ଚିଠିଟି ଅଛି। କାହାକୁ ଦେଇଛି ଦେଖନ୍ତୁ, all department of government, all heads department, all collector. ତ କ'ଣ ଦେଇଛି ଦେଖନ୍ତୁ, clarification on Odisha Civil Service Rehabilitation Assistance Amendment Rule 2025। ତ କ'ଣ ଦେଇଛି ଦେଖନ୍ତୁ, ଆପଣଙ୍କର ଯାହାକି all department of government, all heads, ସମସ୍ତ ଡିପାର୍ଟମେଣ୍ଟକୁ, ଅଲ୍ କଲେକ୍ଟରଙ୍କୁ ଦେଇଛନ୍ତି। Madam, sir and director say that as per provision rule 9A, Odisha Civil Service Rehabilitation Assistance Amendment Rule 2025, all pending applications relating to the death and government employees prior to the date of commencement of the Odisha Civil Service Rehabilitation Assistance Rule 2020 shall be dealt in accordance with the rules prevailing on the date of death government employees appointing under Rehabilitation Assistance Scheme. In the meantime, clarification are being sought from various department relating of implementation of the rule. ତ କ'ଣ ଦେଇଛି ଯେ କହିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଓଡ଼ିଶା ଯେଉଁ ସିଭିଲ ସର୍ଭିସ ପୁନର୍ବାସ ସହାୟତା ସଂଶୋଧନ 2025ର ଏହି ନିୟମ 9 କରେ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶା ଯେଉଁ ସିଭିଲ ସର୍ଭିସ, ଯେଉଁଟାକି ଆପଣଙ୍କର ପୁନର୍ବାସ ସହାୟତା ନିୟମ 2020 ଆରମ୍ଭ ହେବା ପୂର୍ବରୁ ସରକାରୀ କର୍ମଚାରୀମାନଙ୍କର ମୃତ୍ୟୁ ସହିତ ଜଡ଼ିତ ସମସ୍ତ ବିଚାରାଧୀନ ଆବେଦନ ଗୁଡ଼ିକ ପୁନର୍ବାସ ସହାୟତା ଯୋଜନାରେ ନିଯୁକ୍ତି ପାଇଁ ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତାରିଖରେ ପ୍ରଚଳିତ ନିୟମ ଅନୁଯାୟୀ ବିଚାର କରାଯିବ। ତ କ'ଣ ଦେଇଛି, ଏହି ସମୟ ମଧ୍ୟରେ ଯେଉଁଟାକି in the meantime clarification, ଏହି ସମୟ ମଧ୍ୟରେ ବା ଏହି ନିୟମ କାର୍ଯ୍ୟକାରୀ କରିବା ସମ୍ପର୍କରେ ବିଭିନ୍ନ ବିଭାଗ ଗୁଡ଼ିକୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି। ତ କ'ଣ ଲୋଡ଼ାଯାଇଛି ଦେଖନ୍ତୁ, 1 ନମ୍ବର ଅଛି, the RA applications where the date of death government employees in prior of the commencement of the Odisha Civil Service Rehabilitation Assistance Rules 2020 the have been rejected under the OCS Rules 2020 shall be reconsideration following rules prevailing on the date of death of government employees for appointment under rehabilitation assistance schemes. ତ କ'ଣ ଅଛି ଦେଖନ୍ତୁ, ତ ଯେଉଁ ରିହାବିଲିଟେସନ ଆସିଷ୍ଟାଣ୍ଟ ଆବେଦନ ଗୁଡ଼ିକ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ତାରିଖର ଓଡ଼ିଶା ସିଭିଲ ସର୍ଭିସ ଯେଉଁଟାକି ଆପଣଙ୍କର ନିୟମ 2020 ଆରମ୍ଭ ହେବା ପୂର୍ବରୁ ହୋଇଥିବା ଏବଂ OCS ଯେଉଁ RI ଆପଣଙ୍କର ଓଡ଼ିଶା Civil Service RI Rules 2020 ଅନୁଯାୟୀ ଖାରଜ ହୋଇଥିବ, ସେଗୁଡ଼ିକୁ ପୁନର୍ବାସ ସହାୟତା ଯୋଜନା ନିଯୁକ୍ତି ପାଇଁ ସରକାର କର୍ମଚାରୀ ମୃତ୍ୟୁ ତାରିଖରେ ପ୍ରଚଳିତ ନିୟମ ଅନୁସାରେ ପୁନର୍ବିଚାର କରାଯିବ। ତ ଏଥିରେ ଆପଣମାନେ ଜାଣିପାରିଲେ ଯେ ଯେଉଁମାନଙ୍କର ଖାରଜ ହୋଇଥିଲା, ଯାହାକି ଓଡ଼ିଶା ସିଭିଲ ସର୍ଭିସ ରିହାବିଲିଟେସନ ଆସିଷ୍ଟାଣ୍ଟ ନିୟମ ଅନୁଯାୟୀ 2020 ଅନୁଯାୟୀ ଖାରଜ ହୋଇଥିଲା, ସେମାନଙ୍କର ପୁଣି ପୁନର୍ବିଚାର କରିବା ପାଇଁ ଆସିଲା, ଯାହାକି ଗୋଟେ ଗୁଡ୍ ନ୍ୟୁଜ୍। ତାପରେ କ'ଣ ଦେଇଛି 2 ନମ୍ବରରେ, those RI application which is sub judice and honorable court can be addressed as per the Odisha Civil Service Rehabilitation Assistant Amendment Rules 2025 may be reconsidered following provision prescribed under the amendment rules. ତ ଯେଉଁମାନେ ରିହାବିଲିଟେସନ ଆପ୍ଲିକେସନ ଯେଉଁ ଦେଇଥିଲେ, ଆବେଦନ କରିଥିଲେ, ମାନ୍ୟବର କୋର୍ଟଙ୍କ ପାଖରେ ବିଚାରାଧୀନ ଅଛି ଏବଂ ଓଡ଼ିଶା ସିଭିଲ୍ ସର୍ଭିସ ସଂଶୋଧନ ନିୟମ 25 ଅନୁଯାୟୀ ସମାଧାନ କରାଯାଇପାରିବ। ସେଗୁଡ଼ିକ ଏହି ସଂଶୋଧନ ନିୟମ ଅନୁଯାୟୀ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁଯାୟୀ ପୁନର୍ବାର କରାଯାଇପାରିବ। ତେଣୁ ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନଙ୍କର ରିହାବିଲିଟେସନରେ ଖାରଜ ହୋଇଯାଇଥିଲା। ତାପରେ ଦେଖନ୍ତୁ, 3ରେ ଦେଇଛି, the RI appointment can be provide against the available Group C, Group D vacancies following rules provision prevailing on the date of death and government employees. ତ ଏଠି ହେଉଛି ସରକାରୀ କର୍ମଚାରୀଙ୍କର ଯେଉଁ ମୃତ୍ୟୁ ତାରିଖ ପ୍ରଚଳିତ ନିୟମ ବ୍ୟବସ୍ଥା ଅନୁସରଣ କରି ଉପଲବ୍ଧ ଗ୍ରୁପ୍ ସି, ଗ୍ରୁପ୍ ଡି ଖାଲି ପଦବୀ ପାଇଁ ଯାହାକି ରିହାବିଲିଟେସନ୍ ଆର୍ଏ ନିଯୁକ୍ତି ପ୍ରଦାନ କରାଯାଇପାରିବ। ତେଣୁ ଏହା ହେଉଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ସମସ୍ତ ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁ ଖାରଜ ହୋଇଯାଇଥିଲା, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସି ଏଠାରେ ପହଞ୍ଚିଲା। ଏହା ଗୋଟିଏ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା, ଯାହାକି ଆମେଣ୍ଡମେଣ୍ଟ ରୁଲ୍ସ ରିହାବିଲିଟେସନ୍ ଆସିଷ୍ଟାଣ୍ଟର 2025 ରୁଲ୍ସରେ ସେମାନଙ୍କର ଅନ୍ତର୍ଭୁକ୍ତ କରାଗଲା। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।